ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। କିଏ ବତ୍ସ ତୁ? କ'ଣ ଅସୁବିଧା ହେଇଛି ତୋର, କହ।
ମତେ ବଞ୍ଚାନ୍ତୁ ବାବା।
ବାବା ମାର୍କଣ୍ଡେଶ୍ୱର ସବୁବେଳେ ସିଧା ସିଧା କୁହନ୍ତି ଆଉ ସିଧା ସିଧା ଶୁଣନ୍ତି। ଯାହା କହିବୁ ସିଧା ସିଧା କହ।
ମତେ ରକ୍ଷା କରନ୍ତୁ।
ଉଠ ବତ୍ସ, ଉଠ। କ'ଣ ହେଇଛି କୁହ, ବସ ଏଠି।
ବାବା, ବାବା, ଗାଁ ଲୋକମାନେ ମୋ ସ୍ତ୍ରୀକୁ ବାଡ଼େଇ ବାଡ଼େଇ ମାରିଦେଲେ ବାବା।
ଲୁଚି ଲୁଚି କୁଆଡ଼େ ଯାଉଛି? ଓ, ଆରେ ଇଏ ତ ସେ ଭୂଷଣ୍ଡର ମାଇପ। ଆର ମତି ଗତି କାହିଁକି ଭଲ ଲାଗୁନି?
ଏଇ ନେ ନେ, ଖା ଖା।
କ'ଣ କରୁଛି ଇଏ? ଆକୁ କଣ ଅଖାରେ ପୁରେଇଲାଣି? ଆରେ ଇଏ କ'ଣ? ମୁଁ ଦେଖେ ସେ କୁଆଡ଼େ ଯାଉଛି। ସଞ୍ଜ ହେବାକୁ ବସିଲାଣି, ମତେ ଯେମିତି ହେଲେ ଯାଇ ଗାଁ ଲୋକଙ୍କୁ ଜଣେଇବାକୁ ପଡ଼ିବ।
ମୁରାରୀ ଆଜ୍ଞା, ସେ ଉପର କୁଦରେ ମାଣ୍ଡିଆ ଗଣ୍ଡେ କରିଥିଲି, ଭଲ କେଣ୍ଡା ପକେଇଛି। ହଁ।
ମୁଁ ବି ସନ୍ଧ୍ୟାବେଳେ ଯାଇଥିଲି, ଦେଖିଛି।
ଆଜ୍ଞା, ଏସନ ବର୍ଷା ଯଦି ଟିକେ ହୁଅନ୍ତା।
କିଛି ବିକ୍ରି ବାକିରି ହେଲା?
ନାଇଁ, ଅମଳ ସରିନାହିଁ।
ଆଚ୍ଛା।
ଅମଳ ସରିଲେ ନେଇକି ହାଟକୁ ଯିବି। ଆଉ ଖାଲି କଣ କି ମୁରାରୀ ଆଜ୍ଞା, ଏଇ ସନ୍ଧ୍ୟାରେ ଘରୁ ବାହାରିକି ବାହାରକୁ ଯିବାକୁ ଭାରି ଭୟ ଲାଗୁଛି।
କ୍ଷେତ ଜଗି ପାରୁନଥିବୁ?
ନାଇଁ, କେମିତି ଭୟ ଲାଗୁଛି, ବାଘ ଯୋଉ ଉତ୍ପାତ ହଉଛି, ଜୀବନ କେତେବେଳେ ଚାଲିଯିବ। କଣ କରିବା?
ଆଜ୍ଞା, ସିଏ ଯୋଉ ଖଣ୍ଡି ଗୁଣିଆ ଭୂଷଣ୍ଡ, ତା ମାଇପ ଆସିକିନି ଆମ ସେ ମକରା ପୁଅଟାକୁ ନେଇ କୁଆଡେ ପଳେଇ ଯାଉଛି। ଜଲ୍ଦି ଆସ ଯିବା।
ତୁ ନିଜେ ଦେଖୁଛୁ କି?
ହଁ, ତା ମାଇପ ଉପରେ ମୋର ସନ୍ଦେହ ଥିଲା। ଆଜି ଦିନ ବେଳା ତା ପିଛା କରି କରି ମୁଁ ଦେଖିଲି ମକରା ପୁଅକୁ ବସ୍ତାରେ ପୁରେଇ ନେଇ ପଳେଇ ଯାଉଛି। ଆଜ୍ଞା, ଜଲ୍ଦି ଚାଲନ୍ତୁ, ନହେଲେ ମାରି ମୁରି ପକେଇବ।
ତୁ ଯାହା କହୁଛୁ ସତ କଥା କହୁଛୁ?
ହଁ, ସତ କଥା କହୁଛି ଆଜ୍ଞା।
ମୁରାରୀ ଆଜ୍ଞା, ଚାଲନ୍ତୁ ଯିବା।
ମାରି ମୁରି ପକେଇବ।
ଆରେ ଉଠରେ, ଚାଲ ଚାଲ ଚାଲ।
ଓಂ ହିଂ କ୍ଲିଂ ସ୍ୱାହା, ଓಂ ହିଂ କ୍ଲିଂ ଶ୍ରୀଂ ସ୍ୱାହା, ଓಂ।
ହେଇଟି ଶୁଣୁଛ, ତମେ ଯେମିତି କହିନଥିଲ, ମୁଁ ପିଲାଟାକୁ ଅଖାରେ ପୁରେଇ ନେଇ ଆସିଛି।
ବଢିଆ କର, ବଢିଆ ବଢିଆ ବଢିଆ। ଗାଁ ବାଲା ବୋଧେ ଜାଣିଗଲେ ପିଲାଟା ଏଠିକି ଆସିଛି ବୋଲି, ଆମକୁ ମାରିବାକୁ ଆସିଲାଣି। ଚାଲ ପଳେଇବା, ଚାଲ ପଳେଇବା, ଚାଲ ପଳେଇବା। ପଳେଇବା, ଚାଲ।
ଏ ଶୁଣ, ଉଠାଅ ମତେ।
ମିଛ, ସମ୍ପୂର୍ଣ୍ଣ ମିଛ। ଛଳନା କରୁଛୁ ମୋ ସାଙ୍ଗରେ, ମିଛ କହୁଛୁ। ଯା ପଳା ଏଠୁ, ମୋ ପାଖରେ ତୋର କିଛି ସ୍ଥାନ ନାହିଁ। ମୁଁ ମୋ ବିଦ୍ୟା ବଳରେ ଦେଖିପାରୁଛି ତୁ ମିଛ କହୁଛୁ। ଯା ଯା ପଳା ଏଠୁ। ସତ୍ୟ, ଧର୍ମ, ନ୍ୟାୟରେ ଯୋଉମାନେ ଚାଲନ୍ତି ସେମାନଙ୍କର ମୋ ପାଖରେ କାମ ଅଛି। ତୁ ଏଠୁ ପଳା, ତୋର ଏଠି କୌଣସି ସ୍ଥାନ ନାହିଁ।
ଶାନ୍ତି, ଓମ୍ ଶାନ୍ତି, ଓମ୍।
ମତେ ବାବା, ମତେ କ୍ଷମା କରିଦିଅନ୍ତୁ ବାବା, ବାବା।
ଠିକ ଅଛି, ମିଛ କହିବା ଛାଡ଼। ଜପ ତପ ପୂଜା ପାଠରେ ମନ ଦେ। ଅନ୍ୟାୟ ଛାଡ଼ି ନ୍ୟାୟର ବାଟରେ ଚାଲ। ମୋ ପାଖରେ ରହି ମୁଁ ଯାହା ଶିଖଉଛି ଶିଖ। ଆଉ ଶପଥ କର, ଆଜିଠାରୁ ତୁ କେବେ କିଛି ଖରାପ କାମ କରିବୁ ନାହିଁ, ବୁଝିଲୁ? କର ଶପଥ।
ମୁଁ ସତ କହୁଛି ବାବା, ଆପଣଙ୍କ ପାଖରେ ମୁଁ ମୋ ନିଜକୁ ସମର୍ପଣ କରି ନିଜକୁ ସୁଧାରି ନେବି ବାବା। ଆପଣ ମତେ ଯୋଉ ମାର୍ଗରେ ନେବେ, ମୁଁ ସେଇ ମାର୍ଗରେ ଯିବି ବାବା। ମୁଁ ଆପଣଙ୍କ କଥା ସବୁବେଳେ ମାନିବି, ଅନ୍ୟଥା କିଛି କରିବିନି ବାବା, ବାବା।
ଠିକ ଅଛି, ତୁ ଆଜିଠୁ ମୋ ଶିଷ୍ୟ ହେଲୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଶାନ୍ତି।
ଶୁଣ ବସ୍ତିବାସୀ, ମୁଁ ତୁମ ପୂଜାରେ ପ୍ରସନ୍ନ। ମୁରାରୀ ଓ ଗୋବିନ୍ଦ ତୁମର ବସ୍ତିବାସୀଙ୍କୁ ଭଲ ପାଇବା, ଭଲ ମନ୍ଦରେ ସାହାଯ୍ୟ ପାଇଁ ମୁଁ ଅତ୍ୟନ୍ତ ପ୍ରୀତ।
ମା,
କଣ ମାଗୁଛ ମାଗ?
କଣ ଆଉ ମାଗିବି ମା, ତୁ ତ ସବୁ ଜାଣିଛୁ। ବୟସ ହେଇଗଲେ ବି ସନ୍ତାନ କି ସନ୍ତତିଟି ଆମର ନାହିଁ। ମାଲୋ, ଏତିକି କରୁଣା କର।
ଠିକ ଅଛି ମୁରାରୀ, ମୋର ଅଂଶ ହେଇ ତୋର ଗୋଟେ କନ୍ୟା ସନ୍ତାନ ଜନ୍ମ ନେବ, ଯିଏ ବସ୍ତିକୁ ସୁରକ୍ଷା ଦେବ।
କରୁଣାମୟୀ ମାଲୋ, ସବୁ ସବୁ ତୋରି କରୁଣା, ତୋରି କରୁଣା ଲୋ ମା।
ଆଉ ଗୋବିନ୍ଦ, ତୋର ଗୋଟେ ପୁତ୍ର ଜନ୍ମ ନେବ।
ମା, ତୁ ଏମିତି ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ମା, ତୁ ଏମିତି ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା।
ମା।
ନିଅ, ପାଣି ପିଇଦିଅ। ହାଲିଆ ଲାଗୁଛି କି?
ଉଠ ପଦ୍ମା, ଉଠ ପଦ୍ମା, ଉଠ, ଉଠ ପଦ୍ମା। ଏଇ ପଦ୍ମା, ଏଇ ଦେଖ, ଆମର ଝିଅ ହେଇଛି ପଦ୍ମା, ଝିଅ ହେଇଛି। ଆମ ଝିଅକୁ ଦେଖ ପଦ୍ମା, ତାକୁ କୋଳକୁ ନେ।
ଖରା ନା?
ହଁ, ଖରା ତ ହଉଛି।
ଏବେ ଜଙ୍ଗଲରେ ବାଘର ଆତଙ୍କ।
ହଁ, ମୋ ବା କହୁଥିଲା।
ହୁଁ, କଇଁ ଆମେ ଦି ଜଣ ଦେଖା ନହେଲେ ଭଲ ଲାଗୁନି ନା?
ହୁଁ, ମତେ ବି ସେୟା ଲାଗୁଛି। କଣ ପାଇଁ କହିଲ? ଆମେ ଦି ଜଣ ଭଲ ସାଙ୍ଗ ନା।
ହଉ ଚାଲ, ଭୋକ ଲାଗିଲାଣି, ଖାଇବାକୁ ଯିବା।
ହଁ ଚାଲ, ମୋ ବା ବି ମତେ ଅନେଇଥିବ।
ଚାଲ ଚାଲ। ଚାଲ।
ମୋ ଝିଅ କଇଁ, ଆହା, ଠିକ ତା ମା ପରି ଗୁଣ ହେଇଛି। ତମ କଥା ମୋର ମନେ ପଡ଼ିଯାଉଛି ପଦ୍ମା।
ବାପା।
ଆରେ ମା, ତୋର ମା କଥା କେବେ ମନେ ପଡୁନି?
ନା ବା, ମୋ ମା କଥା କାହିଁ ମନେ ପଡ଼ିବ? ମୋ ମା, ମୋ ବା ସବୁ ତ ତମେ। ଆଚ୍ଛା ବା, ତମେ ମତେ କାହିଁ ଏ ଯୁଦ୍ଧ ବିଦ୍ୟା ଶିଖଉଛ?
ଆଲୋ ମା, ତୁମର ଝିଅ ନୁହଁ, ତୁମ ପୁଅ। ଆଲୋ, ଏତିକି ବୁଝିପାରୁନୁ? ଏବେ ସିନା ଏ ବସ୍ତିକି ମୁଁ ସମ୍ଭାଳୁଛି, ହେଲେ ଭବିଷ୍ୟତରେ ମୋ କଇଁ ପରା ଏ ବସ୍ତିକି ସମ୍ଭାଳିବ।
ମାଲୋ ମା।
ଭୂଷଣ୍ଡ, ଶୁଣୁ, ଆଜି ତୋର ସାଧନା ସମାପ୍ତ ହେଲା। ତୁ ଯାହା ଚାହିଁବୁ ତାହା କରିପାରିବୁ, କିନ୍ତୁ ମନେ ରଖ, ଏହାକୁ ଯଦି ତୁ ସତ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିବୁ ତେବେ ତୋ ଶକ୍ତିର ଉନ୍ନତି ହେବ।
ହଁ ବାବା, ମୁଁ ସବୁ ବୁଝିଲି।
ପୁଣ୍ୟର ଜୟ ଆଉ ପାପର କ୍ଷୟ ଯୁଗ ଯୁଗରେ।
ନିଶ୍ଚୟ ବାବା।
ଯଦି ଏ ଶକ୍ତିକୁ ତୁ ଅନ୍ୟାୟ ବାଟରେ ନଉ ତୋର ସମସ୍ତ ଶକ୍ତି ନଷ୍ଟ ଭ୍ରଷ୍ଟ ହେଇଯିବ।
ବାବା, ନାଇଁ ବାବା, ମୁଁ ଏ ଶକ୍ତିକୁ ସତ୍ ମାର୍ଗରେ ନେଇକି ଯିବି। ବାବା, ମୁଁ ଏଥର ବାଘ ହେଇପାରିବି?
ହଁ ଭୂଷଣ୍ଡ, ତୁ ଏଥର ସହଜରେ ବାଘ ହେଇପାରିବୁ।
ବାବା।
ହଁ।
ବାବା, ବାବା। ଓମ୍ ହ୍ରିଂ କ୍ଲିଂ ମହାବଳୀ ପରିବର୍ତ୍ତନାୟ ନମଃ। ମତେ କ୍ଷମା କରିଦେବେ ଗୁରୁଦେବ। ମୁଁ ମୋ ସାଧନାରେ ସିଦ୍ଧି ଲାଭ କରିଛି କି ନାହିଁ ପରୀକ୍ଷା କରି ଦେଖୁଥିଲି।
ମୁଁ ମୋ ସାଧନାରେ ସଫଳ ହେଇଛି, ମୁଁ ମୋ ସାଧନାରେ ସଫଳ ହେଇଛି, ମୁଁ ମୋ ସାଧନାରେ ସଫଳ ହେଇଛି।
କେହି ଜଣେ ଚିହ୍ନଟ କରିବାକୁ ଆମ ସାଙ୍ଗରେ ଯିବେ?
ହଁ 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 ହଁ,
ଆମେ ଆପଣ ସାଙ୍ଗରେ ଯିବୁ।
ଠିକ ଅଛି, ଆସନ୍ତୁ।
ହଁ ହଁ, ଚାଲନ୍ତୁ ଚାଲନ୍ତୁ।
ଆଜ୍ଞା, ହେଇ ହେଇ,
ଆରେ ଯାଅ, ସେ ବାଘକୁ ଧର, ଧର ସେ ବାଘକୁ। ଆରେ କୁଆଡେ ଗଲ? ଧର ସେ ବାଘକୁ। ଆରେ ବାଘ, ଧର ତାକୁ, ଧର, ଆରେ ଧର। ଗୋଟେ କାମ କରନ୍ତୁ, ଆସନ୍ତୁ, ଯିବା ଯିବା ଯିବା। ଦେଖନ୍ତୁ, ଏଇଟା ଗୋଟେ ମଣିଷ ଖିଆ ହିଂସ୍ର ବାଘ, ୟାକୁ ସହଜରେ କଣ୍ଟ୍ରୋଲ କରିହବନି। ମୁଁ ଆଉ ଥରେ ଆସିବି, ଅଧିକା ଫୋର୍ସ ନେଇ ଆସି ୟାକୁ କଣ୍ଟ୍ରୋଲ କରିବି। ହେଲା, ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି, ଜମା ଚିନ୍ତା କରନ୍ତୁନି। ହଁ ହଁ।
ଏଇ ସାମାନ୍ୟ ପୁଲିସ ବାଲା, ଫରେଷ୍ଟର, ଏମାନେ ମତେ ମାରିବେ? ଯେତେବେଳେ ଯାହା ଚାହିଁବି ତାହା କରିପାରିବି। ମୁଁ ଏ ବସ୍ତିର ସବୁ ଖୁସି ନଷ୍ଟ ଭ୍ରଷ୍ଟ କରିଦେବି।
ଗଛର ପୁରା ଉପରକୁ ପଳେଇବୁ ରେ।
ନାଇଁ, ବେଚାରା ବାଜିବ।
ଶୁଣ, ଗଧ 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 ପଛେ ଭାଗବତ ଘୋଷି ପାରିବ, ହେଲେ ତୁ ଯୋଉଠି ଅଛୁ ନା, ତୁ ଯୋଉଠି ଅଛୁ ସେଇଠି ଥିବୁ ରେ।
ସବୁବେଳେ ସେଇ କଥା କହିବୁ ସାଙ୍ଗ, ମୁଁ ଆଉ ମିଶିବାର ନାହିଁ। ହାଣ୍ଡିଆ ଟିକେ ଦବୁ ବୋଲି ମୋ ଉପରେ ସବୁବେଳେ ଏମିତି କହିବୁ?
ହେଇ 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 ହେଇ, ସବୁବେଳେ କଣ ଇଟା ସାଙ୍ଗେ ଲାଗୁଛ?
ଏଇଠି ମୋ ସାଙ୍ଗ ଆଇଲା, କହ କହ।
ସବୁବେଳେ ଇଟା ସାଙ୍ଗେ ଲାଗବ ନାହିଁ, ଇଟାକୁ ତ ପିଟିକି ପଳେଇବ।
ମାରି ପକେଇବି ତତେ। ରହ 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 ରହ, କୁଆଡେ ଯାଉଛୁ? ରହ, ମାରି ପକେଇବି ଆଜି, ରହ।
ଆରେ ଏଇ, ସେମାନେ ତ ତା ସାଙ୍ଗରେ ଗଲେ, ତୋର ମୋ ଚାଲ ଟିକେ ନାଚିବା।
ସାଙ୍ଗ ର ରେ, ଏ ସାଙ୍ଗ ର ରେ, ର ରେ, ଆରେ ଶୁଣ ରେ, ଶୁଣ ମୋ କଥା ଶୁଣ, ଟିକେ ଶୁଣ ରେ।
ଆଉ ବାବା ଖବର କଣ କିରେ? ସବୁ ଭଲ ତ? ଆରେ ଆମ କଥା ଟିକେ କହ।
କହିଛି ଭାଇ, କହିଛି, ବ୍ୟସ୍ତ। ତାଙ୍କୁ ଟିକେ ଆମ ବିଷୟରେ କହିଦେ।
ଭାଇ, ଏ ଭାଇ।
କଣ ରେ?
ଦେଖ ଦେଖ।
କିଏ? ବାଲଟା ମୋ ଭଳିଆ ହେଇଛି।
ହରିଣୀ, ଏକଲା ଏକଲା ଜଙ୍ଗଲରେ ଯାଉଛୁ, ବାଘ ଝାମ୍ପି ନବ ଯେ। ମୁଁ ଯିବି କି? ଏ ସୁନସାନ ଜଙ୍ଗଲରେ ଏକୁଟିଆ ଝିଅ ପିଲାଟା ଡର ଲାଗୁନି? ମୁଁ ବାଟେଇ ଦେବାକୁ ଯିବି କି? ଯିବି ଯିବି, ମୁଁ ଯିବି। ଆସୁନୁ।
ଛାଡ଼ କହୁଛି।
ଚାଲ।
ଛାଡ଼, ଛାଡ଼ି ଦିଅ ମତେ, ମତେ ଛାଡ଼ି ଦିଅ, ଛାଡ଼ କହୁଛି।
ତୁ ଯା। ଆରେ ଆରେ, ମତେ କଣ ବଞ୍ଚଉଛ? ଏଇଟାକୁ ମାର, ମାର ରେ ଏଇଟାକୁ, ଯା।
ଏ ମା, ମା କଥା ମନେ ପଡୁଛି ନା? ହତଭାଗିନଟା ତତେ ଜନ୍ମ କରିଦେଇ ଆରପାରିକି ଚାଲିଗଲା। ସୁଖ ତା ଭାଗ୍ୟରେ ନାହିଁ। ହ୍ୟାଲୋ, ଆଜି ସେ ବଞ୍ଚିଥିଲେ ନା କେତେ ଖୁସି ହଉଥାନ୍ତା। ତତେ ଦେଖିକି ତା ପେଟ ପୁରି ଯାଉଥାନ୍ତା। ଛାଡ଼, ଯାହା ତା ଭାଗ୍ୟରେ ଥିଲା।
ଛାଡ଼ ବାପା, ଆର ଗୋଟା ଦେଖେଇଲ, ଆର ଗୋଟା।
ଥାଉରେ, ତୁ ଯା।
ଦେଖାଅ ବାପା।
ଓହୋ, ତୁ ଗଲୁ ଶୋଇବି, ଯା ଯା। ସେତିକି ଥାଉ। ଆରେ ଯା ମା, ଶୋଇପଡ଼ିବୁ।
ବାପା, ମୁଁ ଘଷି ଦଉଛି, ଶୋଇପଡ଼।
ବାବା, ବାବା।
ବାବାଙ୍କୁ କିଛି କୁହନି, ବାବା ଧ୍ୟାନରେ ଅଛନ୍ତି ଏବେ। କିଛି ବି କୁହନି।
ବାବା ତ କିଛି କହୁନାହାନ୍ତି।
କିଛି ବି କୁହନି, ଧ୍ୟାନରେ ଅଛନ୍ତି ପରା ବାବା।
ବାବା।
ଆରେ ବାବା ଧ୍ୟାନରେ ବସିଛନ୍ତି, ତାଙ୍କ ଧ୍ୟାନ ଭଙ୍ଗ କରନି।
ବାବା ଶୁଣ।
ବାବା, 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 ବାବା,
ବାବା,
ବାବା, ବାବା,
ବାବା, ବାବା, ବାବା,
ବାବା, ବାବା, ବାବା, ବାବା, ବାବା, ବାବା, ବାବା, ବାବା।
ଡରିଗଲୁ? ଡରିଗଲ? ଏଗୁଡ଼ାକ ହଉଛି ମୋର ସାଧନା, ମହାବଳୀ ସାଧନା। ଏ ମହାବଳୀ ସାଧନା ପାଇଁ ମୋତେ ବର୍ଷ ବର୍ଷ ସମୟ ଲାଗିଛି। ଏବେ ମୋର ସମୟ ଆସିଯାଇଛି। ମୁଁ ଅପମାନର ପ୍ରତିଶୋଧ ନେବା ପାଇଁ ତାର ସମସ୍ତଙ୍କୁ ଖିନ ଭିନ କରିଦେବି। ଏଠି ମଶାଣି କରିଦେବି, ମଶାଣି, ମଶାଣି। ତମମାନେ କେହି ଭୟ କରନି।
ଆରେ ସାଙ୍ଗ, ଆରେ ଏ କଣ ପାତି ମାଙ୍କଡ଼ ଭଳିଆ ଏମିତି ଡେଉଁଛୁ?
ଏ ରହ। ତମମାନେ ଏଠି କଣ କରୁଛ?
କଣ ପାଇଁ ମାରୁଛୁ? ଦେଖୁଛୁ ବୋତଲ, ପଚାରୁଛୁ କି ତେଲ? ମୁଇଁ ଏତି ନାଚ କରୁଛେ।
ଏ ବୟସରେ ଟୋକି ଧରି ବୁଲିବା କଥା, ତମେ ଦିଟା ଭେଣ୍ଡିଆ ଏଠି କଣ କରୁଛ?
ହେଇରେ ହେଇରେ ହେଇରେ, ଏ ଚାଲୁଣି କହୁଛି ଛୁଞ୍ଚି କି? ତୋ ମଳ ଦ୍ୱାରରେ ଗୋଟେ କଣା ଅଛି। ଆମେ ଯଦି ଗୋଟେ ଟୋକା ଗୋଟେ ଟୋକା ଧରି ବଇଛୁ, ଏଟା ଦି ଦିଟା ଟୋକା ଧରି ବୁଲୁଛି ରେ।
ଏ ଦିଟା ଆମ ସାଙ୍ଗ ପରା।
ସାଙ୍ଗ? ଆମେ ଜାଣିନୁ ସାଙ୍ଗ। ଏଇ ଟୁକୁଳି ଜାଣିଲୁ ସାଙ୍ଗ, ଟୁକୁଳି ପଛରେ ଲାଙ୍ଗୁଳ ଯାକି ଖାଲି ବୁଲିଲା।
ଆରେ ସାଙ୍ଗ, ଆମ ବିଶୁଆଟା ଗୋଟେ ଟୋକିକୁ ପଟଉ ପଟଉ ପଟେଇ ଦେଇଛି ତ, ତା ପଛରେ ଖାଲି ବୁଲୁଛି ଆଉ।
ନାଇଁ ନାଇଁ, ଇଏ ତାକୁ ଦେଖିଥିଲା।
କର କର, ଯେତେ ଇଚ୍ଛା କରିବା କଥା କର, କିନ୍ତୁ ଆମ ଦି ଜଣଙ୍କ ଯୋଡି ଲେଲା ମଜନୁ ମ।
ଲେଲା ମଜନୁ କହିଲା ନା କଣ? ଲେଲା ମଜନୁ। ଆମ ସୁରଜଟାକୁ କିନ୍ତୁ ମାନିବା ପାଇଁ ପଡିବ, ପୁରା ହିରୋ ଭଳିଆ ଆସିଲା, ମାଇଲା ମାଇଲା, ପୁରା ହିରୋ ଭଳିଆ ମାଇଲା ମାଇଲା, ଟୁକୁଲଟାକୁ ବଞ୍ଚେଇ ଦେଲା।
ଇଏ ପୁଣି କହୁଛି ଇଏ ଲେଲା ମଜନୁ।
ନାଇଁ ରେ ସାଙ୍ଗ, ଲେଲା ମଜନୁ ନୁହେଁ ରେ, ରାଧା ଆଉ ଚନ୍ଦ୍ରସେନା।
ରାଧା ଆଉ ଚନ୍ଦ୍ରସେନା।
ତମମାନେ ଏମିତି କଣ କହୁଛ ମ? ତମମାନେ କେହି ମୋର ସାଙ୍ଗ ନୁହେଁ।
ଏ ଶୁଣ ଶୁଣ, ଏ ବିଶ୍ଵ, ଏ ବିଶ୍ଵା, ଏ ବିଶ୍ଵା,
ମୁଁ ତମ କଥା ଶୁଣିବିନି।
ଚନ୍ଦ୍ରସେନା, ଚନ୍ଦ୍ରସେନା, ଚନ୍ଦ୍ରସେନା କବାଟରେ କରିଛି ଗୋଟେ କୋଣା, ଚନ୍ଦ୍ରସେନା।
ଓହୋ, ମୋ ମା ଲୋ।
ମୋ ବାପାଟା। ଆଉ ଯାଇଥିଲୁ ଯୋଉ କାମରେ ହେଇଗଲା? ହେଲାନି? ଭୋକ ହଉଛି?
ନା, ଭୋକ ହେଇନି। ମୋ ମା ପାଖରେ ବସିଲେ କଣ ଭୋକ ହୁଏ?
ମୋ ବାପାଟାରେ। ଦେଖୁଛୁଟି, ତତେ ଗେଲ କରୁଛି ବୋଲି ବାପାଙ୍କ ଦେହରେ ଯାଉନି।
ବୁଢାଟିଏ ହେଲୁଣି, ମା ପାଖରେ ଗେଲା ହଉଛୁ?
ରୁହ ମ।
ଆ ଇଆଡେ।
ଆରେ
ଉଠ ସେଠୁ।
ମା,
ବୁଢାଟିଏ ହେଲୁଣି।
ଏ ମୋ ପୁଅକୁ କିଛି କହିବନି କହିଦଉଛି। ବୁଢା
ତାକୁ ଗେଲା କରି କରି ତମେ ନଷ୍ଟ କରିଦେଇ ସାରିଲଣି। ଉଠ ସେଠୁ।
ତମେ ଛାଡିଲ ମୋ ପୁଅକୁ, ତମେ କାହିଁକି ଏମିତି ହଉଛ? ତମେ ଆମ ମା ପୁଅ ଭିତରେ ପଶନି, ଗଲ ଏଠୁ।
ହଁ, ତାକୁ ସବୁଦିନ ଏମିତି କୋଳରେ ପୁରେଇକି ରଖିଥା। ଏଇ ସୁରଜ, ଉଠ ପରା କହୁଛି। ଆ ଚାଲୁ ଚାଲୁ, ସିଆଡେ କେତେ କାମ ଅଛି, ଚାଲ ଚାଲ ଚାଲେ ଚାଲ ଚାଲ।
ଆରେ ତମେ ତାକୁ ଛାଡ, ସେ ଆସିଛି, ତାକୁ କାହିଁକି ନଉଛ?
ଆରେ ସିଆଡେ କେତେ କାମ ଅଛି ପରା।
ଆରେ କାମ ଅଛି ଯେ, ସେ ଆସିଛି, ତାକୁ ଛାଡ ତମେ।
ଚାଲ ଚାଲ ଚାଲ।
ଓହୋ, ତମେ
ଚାଲ।
କଣ ଯେ କହିବି ତମକୁ।
ବୁଝିଲୁ ସମୁଦେ, ବଡ଼ କଷ୍ଟରେ ବଢ଼ିଛି ଝିଅଟା। ଜନ୍ମ ହଉ ମା ଚାଲିଗଲା, ଛୋଟିଆଟେ ହେଇଥାଏ, ଏଡ଼ିକି ଟିକେ, ଏଡ଼ିଟିଏରୁ ଏଡ଼ୁଟିଏ କଲି। ତୋର କ'ଣ ଅଛି? ସ୍ତ୍ରୀ ଅଛି, ପାଖରେ ଭେଣ୍ଡିଆ ପୁଅଟିଏ ବି ଅଛି। ଛାଡ଼। ଏଇ, ମୋର ଗୋଟେ କଥା ରଖିବୁ?
ହୁଁ, କହୁନୁ, କହ।
ମୋ ଝିଅକୁ ତୁ ଘରକୁ ବୋହୂ କରି ନବୁଟି? ମତେ କହ।
ଆରେ ପଚାରୁଛୁ କଣ? ଜନ୍ମ ହଉ ହଉ ଏଡ଼ିକି ଟିକେ ହେଇଥିଲା, ମୋ ହାତରେ ଟେକି ଦେଇଥିଲୁ ନା? ସିଏ ତ ତୋ ଝିଅ ନୁହେଁ, ସିଏ ମୋର ବି ଝିଅ।
ରାତି ବହୁତ ହେଲାଣି।
ହଉ ଚାଲ, ଚାଲ ଚାଲ।
ଘରକୁ ଯିବା।
ଏ ସୁରଜ, ତୁ ଏଠି କଣ କରୁଛୁ?
କଣ କରିବି ଆଉ, ତୁ ତ ମତେ ଭଲ ପାଉନୁ ନା, ଆଉ ସାଙ୍ଗମାନେ ମତେ ଥଟ୍ଟା କରୁଛନ୍ତି, ସେଥିପାଇଁ ଆସିକି ଏଇଠି ବସିଛି।
ତୁ କଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ତୋର ମନ ବୋଲି ଥିଲେ ସିନା କିଛି ବୁଝିଥାନ୍ତୁ। ମୋ ଭାଗ୍ୟ ଖରାପ, ତତେ କହିକି ଲାଭ ବା କଣ? ସେଥିପାଇଁ ଆଜି ମୋ ପରିସ୍ଥିତି ଏମିତି।
ତୋ ମୁଣ୍ଡ ଖରାପ ହେଇଗଲାଣି। ତୁ ଯାହା କରୁଛୁ କର, ମୋର ବୁଝିବାର ନାହିଁ। ତୁ ଖାଲି ମୋ ସାଙ୍ଗ, ମୋର ଆଉ କିଛି ବୁଝିବାର ନାହିଁ, ହେଲା? ସବୁବେଳେ ଖାଲି ଭଲ ପାଇବା ଭଲ ପାଇବା ହଉଛି।
କରୁଛୁ କିରେ? କଣ କରୁଛ? ଏଇ ସୁରଜ, କଣ କରୁଛୁ କିରେ? ଶୁଣ ରେ, ଶୁଣୁନୁ, ଦି ହାତରେ ମାରୁଛୁ ରେ, ଦି ହାତରେ ମାରୁଛୁ କଣ? ଶୁଣ ଶୁଣ, ମାରୁନୁ ରେ। ଏ ସେଠି କଣ କରୁଛୁ ରେ? ତୁ କେମିତି ବୋଡ଼ା ସାପ ଭଳିଆ ସେ ଗଛରେ ଗୁଡେଇ ହଉଛୁ? ମାରୁନୁ, ପାରିଲୁନି ନା, ପାରିଲୁନି ନା?
ଆରେ ସାଙ୍ଗ, ଆଉ ହବନି ରେ, 1001 ହେଇଗଲା।
ଆଉ ହବନି। ଆରେ ବାହାରିଲାଣି ରେ, ପୁରା ଗାମୁଛା ପଟିକି ବାହାରିଲାଣି ରେ।
ଏ ସାଙ୍ଗ, ଦେଖିଲୁ ମୋର ଟିକେ।
ତୋର ଦେଖିବି, ଦେଖେ ଦେଖେ, ମାପିଆ ଟିକେ, ମାପିଆ।
ଆରେ ଦେଖ ମୋର ଟିକେ।
ଟିକେ ଟିକେ, ଚାକେଣ୍ଡେ 5 ଆଙ୍ଗୁଳି, ପାଞ୍ଚ ପାଞ୍ଚ।
ଆରେ ମୋର ଟିକେ ମାପୁନୁ।
ମୋ ଦେଖିଲୁ, ମୋ ଦେଖିଲୁ।
ତୋର ଦେଖିଆ, ଚାଖେଣ୍ଡେ, ଦି ଚାଖେଣ୍ଡେ,
ତିନି ଚାଖଣ୍ଡେ, ଚାରି ଚାଖଣ୍ଡେ, ଚାରି ଚାଖଣ୍ଡେ ଆଡ଼କୁ କରିଦେବି, ଆଡ଼କୁ କରିଦେବି, କରିଦେବି, 5 ଚାଖଣ୍ଡେ ରଖିବି। ଆଉ କୋଡ଼ି 5 5 କୋଡ଼ି, ମାର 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 ମାର, 5 କୋଡ଼ି 15, 5 କୋଡ଼ି 16, 5 କୋଡ଼ି 17, 5 କୋଡ଼ି 18, 5 କୋଡ଼ି 19, 6 କୋଡ଼ି, 6 କୋଡ଼ି 1, 6 କୋଡ଼ି। ପଳେଇଲା, ପଳେଇଲା।
ଆରେ ତୁ ତ ଜୀବନରେ କାହାକୁ ଭଲ ପାଇପାରିଲୁନି, ଆରେ ସିଏ ଭଲ ପାଉଛି, ତାକୁ ଭଲ ପାଇବାକୁ ଦେ।
ଆରେ ସାଙ୍ଗ, ଆକୁ କିଏ ଭଲ ପାଇବ ରେ?
କିଏ ଭଲ ପାଇବ ମାନେ? ଚାରିଟା ଝିଅକୁ ମୁଁ ଭଲ ପାଇଥିଲି। ହଁ, ଜଣେ ଆସିବ ମୋ ପାଖକୁ ସକାଳେ, ଆଉ ଜଣେ ଖରାବେଳେ, ଆଉ ଜଣେ ସନ୍ଧ୍ୟାବେଳେ, ଆଉ ଜଣେ ଆସିବ ରାତିରେ।
ହଁ, ଜଣା ପଡୁଛି ଆଉ।
ନାଇଁ ରେ, ସ୍ୱପ୍ନ ଦେଖୁଥିଲି। ମାର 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 ମାର।
ଆରେ ମୋର ହବନି।
ଏ ଚାଲ ଯିବା।
ହଁ, ଚାଲ ଚାଲ, ଏ ଚାଲ।
କୁଆଡ଼େ ରେ?
ଏ ଚାଲ, ଘରକୁ ଯିବା।
ନା ରେ, ମୁଁ ଯିବିନି ରେ, ତମେ ସବୁ ଯାଅ।
ଆରେ ବାଘ ଆସିବ, ଚାଲ। ଶୀଘ୍ର ଚାଲ।
ନା ରେ, ମୁଁ ଯିବିନି ରେ, ତମେ ସବୁ ଯାଅ ରେ।
ଚାଲ ଚାଲ।
ଯାଅ ରେ।
ଚାଲ, ଆମେ ଯିବା, ଚାଲ।
ଯାଅ ରେ। ତମର ସିନା ହିମ୍ମତ ନାହିଁ ବାଘ ସହିତ ସାମ୍ନା କରିବାର, ମୋର ସେ ବାଘ ସହିତ ସାମ୍ନା କରିବାର ହିମ୍ମତ ଅଛି।
ହଁ, ତୁ ଥା।
ଏ ବାଘ,
ତମ ପାଇଁ ମୁଁ କେତେ ଅପେକ୍ଷା କରିବି?
ମନ୍ଦାର, ଆଜିକାଲି ତମେ ନଜରରେ ବହୁତ ତୀର ଚଲଉଛ ନା, ସେଇଥିରେ ଘାଇଲା ହେଇ ମୁଁ ତୁମ ପାଖକୁ ଚାଲି ଆସିଲି ପରା।
ସେମିତି କଥା ଆଉ କହିବନି। ତମକୁ କଷ୍ଟ ହେଲେ କଣ ମତେ ହବନି?
କିଏ କହିଲା ସେ କଥା? ତୋ ବିନା ମୋ କାହାଣୀ ଅଧା।
ଯା ମିଛୁଆ।
ମୁଁ ମିଛ କହୁଛି? ତୁ ସତ କହୁଛୁ? ଆରେ ତୁ ପରା ମୋ ସ୍ୱପ୍ନରେ ସବୁବେଳେ ଆସୁ। ତୁ ମୋ ସ୍ୱପ୍ନରେ ଆସୁ, ପାଖରେ ବସୁ, କଥା ହଉ, ଆଉ ପାଖକୁ ଗଲେ ତୁ ଲାଜ କରୁ।
ତାପରେ?
ତାପରେ ଆଉ କହିହବନି।
କୁହ ନା, କୁହ।
କାନରେ କହିବି?
କୁହ।
ବିଶୁଆ, କୁଆଡେ ଗଲୁ ରେ ବିଶୁଆ?
କୁଆଡେ ଗଲୁ ରେ ବିଶୁଆ?
ଆରେ ତୁ କାଇଁ କହୁଛୁ?
ବିଶୁଆ,
ବିଶୁ ରେ, ଆରେ ବିଶୁଆକୁ ଦେଖ ରେ, ଟୋକା ଖେଳ କରୁଛି ଶହେ ଶହେରେ ଆଉ।
ନିଅ, ଦୁହେଁ ମିଶି ଖାଇଦିଅ। କଣ ହେଲା?
ତୋର ଆଉ ମୁଣ୍ଡ କାମ କରୁନି ମିତା। କେତେବେଳେ ଶାଗରେ ଲୁଣ, କେତେବେଳେ ତରକାରୀରେ ହଳଦୀ, କେତେବେଳେ ଲଙ୍କା ଜହ, ତୋ ମୁଣ୍ଡ ଆଉ କାମ କରୁନି ମିତା।
ମୁଁ ଆଉ କେତେ କାମ କରୁଥିବି ଯେ? ଘରକୁ ବୋହୂ ଗୋଟେ ଆଣୁନ।
ମୁଁ କଣ ମନା କଲି? ତୋର ବିଶିକେଶନକୁ କହୁନୁ।
ସେ ଗୋଟେ ବୋହୂ ଆଣିବ। ହେରେ ବିଶୁଆ, ତୁ ଏତେ ବୁଲୁଛୁ, ଏତେ ଘୁରୁଛୁ, କୁଆଡୁ ଗୋଟେ ଖୋଜା ଖୋଜି କରି ଝିଅଟେ ନେଇ ଆସୁନୁ।
ତମେ ଦି ଜଣ ମୋ ପଛରେ କାହିଁକି ପଡ଼ିଛ କହିଲ? ଖାଲି ବାହାଘର ବାହାଘର। ମୋ ଗାଁ ପାଇଁ କେତେ କାମ କରିବାର ଅଛି, ତମର ଖାଲି ସେଇ କଥା, ବାହାଘର ବାହାଘର।
କାହିଁକି ତମେ ଏତେ ପଚାରୁଛ ଯେ? ମୁଁ ତ ତାକୁ କେତେ ବୁଝେଇଲିଣି, ହେଲେ ସେ ବୁଝିବାକୁ ନାରାଜ। ତାକୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ।
ଆରେ ବିଶୁଆ, ଆମର ସେ ଗାଁର ଯୋଉ ଝିଅଟା, ମୁଁ ଭାରି ସୁନ୍ଦର ଝିଅଟେ। କାହାର ଝିଅ ତ ସିଏ? ହଁ, ରାଜୁଆ ଝିଅ, ଭାରି ସୁନ୍ଦର ଝିଅଟେ। ତୁ ତାକୁ ବାହା ହଉନୁ। ସେ ଏମିତି ସୁନ୍ଦରୀଟେ, ମୋ ଘରକୁ ଆସିଲେ ଅମାସିଆ ରାତିରେ ବି ସୁନ୍ଦର ଦେଖାଯିବ।
ତମେ ଦୁହେଁ ଖାଉଥାଅ, ମୁଁ ବାହାରୁ କାଠଗୁଡ଼ା ନେଇ ଆସୁଛି।
ନାଇଁ, ତୁ କାହିଁ ଯିବୁ, ମୁଁ ଯାଇ ନେଇ ଯାଉଛି ର।
ଆରେ କାକରରେ ଓଦା ହେଇଯିବ ପରା।
ମୁଁ ଖାଇସାରିଲିଣି, ମୁଁ ଯାଉଛି, ମୁଁ ନେଇ ଆସିବି।
ନାଇଁ ନାଇଁ, ତମେ ଦୁହେଁ ଖାଉଥାଅ, ମୁଁ ଯାଇ ନେଇ ଆସୁଛି।
ହଁ। ତୋ ମା ଏତେବେଳ ଗଲାଣି, କାହିଁ ଆସିଲାନି?
ମା, ଏ ମା, ରହ ତ ବା, ମୁଁ ଯାଇ ଦେଖି ଆସୁଛି।
ରହ, ମୁଁ ଯିବି, ରହ। ଏଇରେ ବିଶୁଆ।
ମା, ମା, କାଠ ଅଛି, ମା କାହିଁ?
ତୋ ମାକୁ ମୁଁ ସ୍ୱାହା କରିଦେଇଛି। ଏ ସାରା ବସ୍ତିଟାକୁ ମୁଁ ସ୍ୱାହା କରିଦେବି।
କୁଆଡ଼େ ଗଲା ରେ? କାହିଁ ଗଲା? ଏ ମହାପ୍ରଭୁ, ମୋ ମିତାର କିଛି କ୍ଷତି କରିନଥିବୁ, ତାକୁ ନଜରରେ ରଖିଥିବୁ ମହାପ୍ରଭୁ, ତାକୁ ନଜରରେ ରଖିଥିବୁ।
ବା ବା, ଚାଲ ଜଙ୍ଗଲ ଯିବା, ଚାଲ ଚାଲ ଖୋଜିବା ମାକୁ, କାଳେ ମାକୁ ବାଘ।
ଏ ବିଶୁଆ, ଏ ବିଶୁଆ, ତୁ ଏମିତି କହନା ରେ, ଏମିତି କହନି ରେ। ତୋ ମାର କିଛି ହେଇନଥିବ, ମୋ ମିତାର କିଛି ହେଇନଥିବ। ଚାଲ ଚାଲ ଚାଲ, ଏ ମିତା।
ମୁଁ ଅମର, ମୁଁ ଅମର।
ମାଉସୀ, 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 ମାଉସୀ ଲୋ, ମାଉସୀ।
ମାଉସୀ, ଆରେ ଆମେ ସବୁଆଡ଼େ ଦେଖି ସାରିଲୁଣି।
ଆମେ ବି ଏପଟେ ଦେଖି ସାରିଲୁଣି, ମାଉସୀ କୋଉଠି ନାହାନ୍ତି।
ଗୋଟେ କାମ କରିବା, ଶୁଣ, ଆରେ ସେପଟ ମୁଣ୍ଡିଆ ଦେଖିବା ଚାଲେ।
ମୁଣ୍ଡିଆକୁ? ଏ ଚାଲ, ଏ ଚାଲ, ଚାଲ ଚାଲ।
ମାଉସୀ, ମାଉସୀ, ମାଉସୀ,
ମାଉସୀ,
ମାଉସୀ, ମାଉସୀ,
ମାଉସୀ, ମାଉସୀ, ମାଉସୀ।
ମାଉସୀ,
ଏଇ ରାଧୁଆ, ରାଧୁଆ, ଏ ରାଧୁଆ, କାହିଁକି ଏମିତି ଅଧୈର୍ଯ୍ୟ ହଉଛୁ? ରାଧୁଆ, ଏ ରାଧୁଆ, କାନ୍ଦେ ନା ଏତେ, ଧୈର୍ଯ୍ୟ ଧର ଟିକେ। ହେ ଭଗବାନ, ରାଧୁଆ, କାନ୍ଦେ ନା, କାନ୍ଦେ ନା, ଧୈର୍ଯ୍ୟ ଧର, କାହିଁ କାନ୍ଦୁଛୁ ଏତେ? ଏ ମା, ଏ ମା, ରକ୍ଷା କର ମା, ରକ୍ଷା କର। କାନ୍ଦେ ନା ରେ, ସେ ମା ସବୁ ଶୁଣିବେ। ଆରେ ମା ସବୁ ଶୁଣିବେ, ତୁ ତୋତେ ହିଁ ଭରସା ମା।
ଆରେ ରହ, କାହିଁ ସେମିତି ବ୍ୟସ୍ତ ହଉଛୁ?
ତୁ କାହିଁ ସେମିତି ହଉଛୁ କହିଲୁ?
ମୋ ମିତା।
ଧୈର୍ଯ୍ୟ ଧର, ତୁ ମତେ ଦେଖ। ଆରେ ମୁଁ କେମିତି ପିଲା ଛୁଆ ଛାଡି ରହିଛି।
ଏ ସୁରିଆ, ମୋ ମିତାକୁ ପାଇଲୁ। ଏ ମୋ ବିଶା, ମୋ ବିଶା କହିଲା, ବିଶୁଆ, ମୋ ବିଶୁ।
ଓହୋ, ଟିକେ ଧୈର୍ଯ୍ୟ ଧର, ଠାକୁର ଅଛନ୍ତି ପରା।
ତମେ ଟିକେ ବୁଝାଅ ତାକୁ।
ମା, ମା, ଏ ମା, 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 ମା।
ବିଶୁଆ, ତୁ ଜମା ବି ବ୍ୟସ୍ତ ହୋନି, ତୋ ମା ଫେରି ଆସିବ। ତୁ କାନ୍ଦୁଛୁ କାହିଁକି?
ବ୍ୟସ୍ତ ହୋନି।
କାନ୍ଦେ ନା ରେ, ଆସିବେ କହିଲି ବା।
ଯାହା ହବ ଭଲ ହବ।
ଆସିବେ, କିଛି ହବନି, କାନ୍ଦେ ନା ରେ, ଆସିବେ କହିଲି ବା।
ଆରେ କାନ୍ଦନି,
ବ୍ୟସ୍ତ ହୋନି,
କିଛି ହବନି।
ତୋ ମା ମିଳିଯିବ, ବାପା ଘରିକା ସମସ୍ତେ ଖୋଜୁଛନ୍ତି, ତୁ କାନ୍ଦେନି।
ହଁ, ଟିକେ ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି।
ଆଉ ନାହିଁ ମା।
ଚାଲ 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 ବିଶୁଆ ଯିବା, ଚାଲ, ତୋ ମା ମିଳିଯିବ, ଚାଲ ଚାଲ ଚାଲ।
ଆରେ ତୁ ଏମିତି ଅଧୈର୍ଯ୍ୟ ହୋନା, ଧୈର୍ଯ୍ୟ ଧର।
କିଛି ହବନି। ଓହୋ, ଆମେ ପରା ଖୋଜୁଛୁ ସମସ୍ତେ, ବ୍ୟସ୍ତ ହେଲେ କଣ?
ରହ ଟିକେ।
ମୋ ମିତା ଅନ୍ଧାରକୁ ଭାରି ଡରେ।
ଆରେ ନିଜକୁ ଟିକେ ସମ୍ଭାଳ।
ରହ ଟିକେ।
ସେ କୁଆଡେ ଗଲା? ମୁଁ ତାକୁ ପାଉନାହିଁ। ଏ ମିତା, ଏ ମିତା, ମିତା, ମିତା ଲୋ।
ଆସିବ, କାହିଁ ତୁ ଏବେ ଅଧୈର୍ଯ୍ୟ ହଉଛୁ?
ମା କଥା ମନେ ପଡୁଛି ରେ ମନ୍ଦାର। ଜାଣିଛୁ, ମୁଁ ନ ଖାଇବା ଯାଏ ମା କେବେ ଖାଉନଥିଲା। ମୁଁ ଜଙ୍ଗଲରୁ ନ ଫେରିବା ଯାକେ ମା ଅପେକ୍ଷା କରି ରହୁଥିଲା। ଏବେ ମୁଁ କଣ କରିବି? ମା କଥା ବହୁତ ମନେ ପଡୁଛି ରେ।
ବାଘର ଉତ୍ପାତ ବଢିଗଲାଣି। ମାଙ୍କୁ କିଏ କହୁଥିଲା ଏତେ ରାତିରେ ବାରିପଟକୁ ଯିବା ପାଇଁ? ଯାହା ତ ହବାର ଥିଲା ହେଲା, ମନ ଦୁଃଖ କରି ଦେହ ଆଉ ଖରାପ କରନି।
ମୁଁ କଣ କରିବି? ମା କଥା ମନେ ପଡୁଛି। ମାକୁ ଯଦି ବେମାର ହେଇଥାନ୍ତା କି କଣ ହେଇଥାନ୍ତା, ତାହେଲେ କିଛି ଅସୁବିଧା ହେଇନଥାନ୍ତା। ମାକୁ ବାଘ ଘୋଷାରି ନେଇକି ତାକୁ ମୁଁ କଣ କରିବି କହ?
ତୁ ଠିକ କହୁଛୁ, ତୋ କଥା ମୁଁ ବୁଝିପାରୁଛି। ତୁ ମନ ଦୁଃଖ କରୁଛୁ ବୋଲି ତୋ ମୁହଁ ଶୁଖି ଯାଇଛି। ତୁ ଶୁଣ, ମଉସା ସେ ବି ବହୁତ ମନ ଦୁଃଖ କରୁଛନ୍ତି, ମତେ ଆଦୌ ଭଲ ଲାଗୁନି।
ମୁଁ ବୁଝିବାକୁ ଚେଷ୍ଟା କରୁଛି, ମୋ ନିଜକୁ ବି ବୁଝିବାକୁ ଚେଷ୍ଟା କରୁଛି। କଣ କରିବି? ମତେ କିଛି ସମୟ ଦରକାର। ଯେତେ ଯାହା ହେଲେ ବି ମୋ ମା ନା।
ହଉ ଚାଲ, ଘରକୁ ଚାଲ, ଚାଲ।
ମାଲୋ।
ବାପା, ଆଜି ରୋଷେଇ କଣ ହବ?
ଆରେ ଯାହା ଘରେ ଥିବ ଟିକେ ଫୁଟେଇ ଫାଟେଇ ଦବୁ ଆଉ।
ଆରେ ବାପା, ଯାହା ବି ହେଲେ କଣଟା ହବ?
ଆରେ ତୁ ଚାଲ ନା ଘରକୁ ଆଗେ। ଘରକୁ ଗଲେ ଜଣା ପଡିବନି।
ଘରେ ଥିଲେ ତ ହବ।
ଆରେ ଘରେ ଯାହା ଥିବ ସେଇଆ କରିଦବୁ।
କିଛି ତ ଗୋଟେ କହିଲେ କରିବି ନା।
ତୁ ଆଗେ ଘରକୁ ଚାଲ ନା, ଯାହା ପରିବା ଥିବ ସେଇଆକୁ ଫୁଟେଇ ଦବୁ।
ବାବା, କଣ ଭାବୁଥିଲେ ବାବା?
ସେଇ କଥା ଭାବୁଥିଲି, ସେଇ କଥା। ଏ ମାନେ କେମିତି ଗାଁ ଲୋକ ହନ୍ତସନ୍ତ କରି ମୋ ସ୍ତ୍ରୀକୁ ମାରିଛନ୍ତି। ମୁଁ ଏତେ ସହଜରେ କଥା ଭୁଲିଯିବି? ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମାରୁଥିବି, ମାରୁଥିବି, ମାରୁଥିବି। ଏ ଯୋଉ କାଠ ମାଫିଆ।
ଆଜ୍ଞା।
ପଇସା ପତ୍ର ଠିକ ଲେନଦେନ ଚାଲିଛି ତ?
ଆଜ୍ଞା ବାବା, ଆଜ୍ଞା।
ଠିକ ଅଛି। ସୁସମ୍ପର୍କ ରଖିବୁ, ହସିକି କଥା କହୁଥବୁ। ଏସବୁ କାମ କଲେ, ଠିକ ଠାକ କଲେ ଆମ ପ୍ରତି କୌଣସି ବିପଦ ନାହିଁ।
ବିପଦ ଆସିବା ପୂର୍ବରୁ ଆଜ୍ଞା ଆଗ ମୋ ମୁଣ୍ଡ ଥିବ ବାବା। ମୁଁ ଆପଣଙ୍କ ପରମ ଶିଷ୍ୟ ଗୁରୁଦେବ।
ଆରେ, ତୋର ଡରିବାର କିଛି ନାହିଁ।
ଆଜ୍ଞା ବାବା।
ମହାବଳୀ ବାଘ।
ଆଜ୍ଞା।
ସେ ବିଦ୍ୟା ପରା ମୁଁ ତତେ ଶିଖେଇ ଦେଇଛି।
ଆଜ୍ଞା ବାବା।
ଯେତେବେଳେ ଚାହିଁବୁ ବାଘ ହେଇଯିବୁ, ପୁଣି ଚାହିଁବୁ ମଣିଷ ହେଇଯିବୁ।
ଆଜ୍ଞା ବାବା। ଆଜ୍ଞା ବାବା, ଆପଣଙ୍କ ଦୟା।
ଏ ଜ୍ଞାନ ତତେ ଦେଲା ପରେ ଆଉ କିଛି ବାକି ରଖିନି ରେ।
ଆଜ୍ଞା ବାବା। ଆଜ୍ଞା।
ଆଗେଇ ଚାଲ, ଆଗେଇ ଚାଲ।
1, 2, 3, 4, 5, 6, 7, 8, 9, 10।
ଆରେ ଉଠ ରେ, ଉଠ, ଉଠ ରେ। ଆରେ ମରିଗଲା କି ରେ?
କଣ ରା, କଣ ରା? କଣ ପାଇଁ ପକଲ ରେ?
ଆରେ ଆମେ ଭାବିଛୁ ମରିଗଲୁ ବୋଲି।
କଣ ପାଇଁ ପକଲ ରେ? ଆରେ ମୁଁ ଛାତି ବାହାର କରୁଥିଲି ରେ।
ଆରେ ବାହୁ,
ତମେ ତ ସବୁ ଠକ ଲୋକ ନା। ମୁଁ ଛାତି ବାହାର କରୁଥିଲି ରେ। ସୁରଜ, ସୁରଜ ସାଙ୍ଗ, ଦେଖିଲୁ, ଦେଖିଲୁ ମୋ ବାହୁଟା ଦେଖିଲୁ, ତୋ ଠାରୁ ଅଧିକା ହେଇଛି ନା ନାଇଁ? ଦେଖିଲୁ, ଦେଖ ଦେଖ ଦେଖ।
କାଇଁ ଏମିତି ଡର ଗପଟା ଗପୁଛୁ କହିଲୁ?
ଡର ଗପ ତମେ ତ ଧରିଦେଲା ନା, ଆଉ ନହେଲେ ଦେଖିଥାନ୍ତ ଆଜି ମୋ ବାହୁ ଫଟେଇ ଦେଇଥାନ୍ତ, ସାର୍ଟ ଫଟେଇ ଦେଇଥାନ୍ତ।
ଫଟେଇ ଦେଇଥାନ୍ତା? ହଁ, ଜଣା ପଡୁଛି। ଆରେ ସାଙ୍ଗ, ଏମିତି କଣ ଚିକଣ ଦେଖାଯାଉଛୁ? କଣ ବାଦାମ ଫାଦାମ ଖାଉଛୁ କି ରେ?
ବାଦାମ ଖାଉନି ରେ, ସେ ସିଧା ଗାଈ ଚିରରେ ମୁହଁ ଲଗେଇ ଦଉଛି।
ନାଇଁ ରେ, ଏସବୁ ହାଣ୍ଡିଆର କମାଲ ରେ।
ହାଣ୍ଡିଆର କମାଲ।
ଛାଡ଼ ରେ। ଆଜିକୁ ମିତା ମାର ମରିବା କେତେ ଦିନ ହେଲାଣି? ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ମତେ ଲାଗୁଛି ସେ ବାଘ ସାଧାରଣ ବାଘ ନୁହେଁ, ସେ ଗୋଟେ ମାୟାବୀ।
ମିଶିକରି ବାଘ ପାଖକୁ ଯିବା।
ଆମେ ବାଘ ପାଖକୁ ଯିବା?
ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ତୁ କଣ ଆଖି କଣ ଏଡେ ଏଡେ କରିଦଉଛୁ? ତୁ ନ ଯା, ତୋର ସାହସ ନାହିଁ, ତୁ ନ ଯା, ମୁଁ ଯିବି।
ଡରି ଯାଉଛି।
ଡର ଯାଉଛି। ମୁଁ ବାଘ ପାଖକୁ ଯିବି, ବାଘକୁ ଡାକିବି, ମିଆଁ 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 ପଳେଇବ ନା। ମୁଁ ତାକୁ କହିବି, ବାଘ କଣ ପାଇଁ ଗାଁରେ ଉତ୍ପାତ କରୁଛୁ? ତୋର ଭାଗ୍ୟ ଭଲ ଅଛି, ଗାଁରୁ ଜୀବନ ନେଇ ପଳା, ନହେଲେ ତୋର ଫାଡ଼ିଦେବି, ମାରିଦେବି। ଏମିତି କହିଲେ ହବନି, ବାଘ ଡରିକି ପଳେଇବନି।
କାଇଁ ଏମିତି ଗୋଟେ ଡର କଥା କହୁଛୁ କହିଲୁ?
ଶୁଣ ଶୁଣ, ଗୋଟେ କାମ କରିବା, ଆମେ ସମସ୍ତେ ମିଶିକରି ଜଙ୍ଗଲକୁ ଯିବା। ସୁରଜକୁ ନବା, କଇଁକି ବି ନବା। ସୁରଜ କଇଁକି ଛାଡ଼ିଦେବା, ସେ ତାଙ୍କର ପ୍ରେମ କରିବେ, ଆମେ ଆମର ବାଘ ସାଙ୍ଗରେ ଯାଇ ଲଢିବା। ପ୍ରେମକୁ ପ୍ରେମ ଚାଲିଲା, ବାଘ ସହିତ ଲଢେଇ ଚାଲିଲା, ଆଉ କଣ?
ଚୁପ୍ ରେ। ବହୁତ ମଜାକ ହେଲା, ଚାଲ ସମସ୍ତେ ମିଶିକି ବାଘକୁ ଖୋଜିବା, ଚାଲ।
ଚାଲ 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 ରେ, ଚାଲ ସବୁ ଚାଲ। ମୁଁ ତ ଆଗ ଯିବା କଥା ଆଉ। ଚାଲ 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 ରେ, ଚାଲ ଚାଲ ଚାଲ, ଛାଡ଼ ରେ।
ଏଇ, ଏକା କୁଆଡେ ପଳଉଛୁ କହିଲୁ? ମତେ ବି ତ କହିବା ଦରକାର ନା।
ତୁ ମତେ ଭଲ ପାଉଛୁ ନା ନାଇଁ କହ, ତାପରେ କହିବି।
ହଁ ବାବା, ମୁଁ ତତେ ବହୁତ ଭଲ ପାଉଛି, ହେଲା?
ତୁ ସତ କହୁଛୁ?
ହଁ। ଏବେ ମୋ କଥା ମନ ଦେଇ ଶୁଣ। ମୁଁ ତତେ ସାଙ୍ଗ ହିସାବରେ ବହୁତ ଭଲ ପାଏ, ହେଲେ ତୁ ଏ କଥା କାହିଁ ବୁଝିପାରୁନୁ?
ତୁ କାହିଁକି ବୁଝୁନୁ? ମୁଁ ତତେ ନିଜଠୁ ଅଧିକ ଭଲ ପାଏ, ମୁଁ ତୋ ପାଇଁ ଜୀବନ ବି ଦେଇପାରିବି।
ସୁରଜ, ତୋ ପ୍ରତି ମୋର ସେମିତି କିଛି ବି ଭାବନା ନାହିଁ। ମୁଁ ତତେ ଗୋଟେ ସାଙ୍ଗ ହିସାବରେ ଭଲ ପାଏ। ମୁଁ ବି ତୋ ପାଇଁ ଜୀବନ ଦେଇପାରିବି, ହେଲେ ତୁ ଏ କଥା କାହିଁ ବୁଝୁନୁ?
ସୁରଜ, ସୁରଜ, ମୋ କଥା ବୁଝିବାକୁ ଚେଷ୍ଟା କର।
ଆରେ ମା ଅଛନ୍ତି, ସବୁ ସିଏ ଠିକ କରିଦେବେ।
ଆରେ ମୁରାରୀ, ସବୁବେଳେ ତ ବସ୍ତି କଥା ବୁଝିଲୁ, ଏବେ ଟିକେ ଘର କଥା ବୁଝ।
ଆରେ ପଚେଇବି ତାକୁ, ପଚାରିବି।
ହଁ,
ତା ଛଡ଼ା ଆଜିକାଲିକା ପିଲା ନା, ଟିକେ ପଚାରିଦେଲେ କଣ ଅସୁବିଧା ଅଛି?
ପଚାର। ହଁ, ପଚାର। ହଁ ହଁ, ପଚାରିକି ଯେତେ ଶୀଘ୍ର କାମଟା ଆଗେଇ ନେବା। ହଁ ହଁ।
ହଁ, ଚାଲ।
ମା, ଏ ମା।
ହଁ।
ଓହୋ, ଖାଇବା କଣ, ଖାଇବା କଣ? ଓହୋ।
ଆରେ ଆରେ, ତଳେ କାହିଁକି ବସିଲୁ? ପିଢ଼ାରେ ବସ, ଲକ୍ଷ୍ମୀ ଛାଡ଼ିଯିବେ ରେ ବାପା।
ଓହୋ।
ଏଇ ନିଅ।
ଆରେ ଆରେ।
ଆରେ।
କଣ ତତେ ଏତେ ଭୋକ ଲାଗିଲାଣି?
ଆରେ ବାପା, ତୁ ଟିକେ ବି ରହିପାରୁନୁ?
ମା, ଚକୁଳି କରିଛୁ?
ମୋ ବାପା ଖାଇବ ପରା। ଖା ଲୋ, ଖା।
ମା, ଚକୁଳିଟା ବଢିଆ ହେଇଛି।
ହେଇଟି ଶୁଣୁଛ, କାଲିଠୁ ତମେ ବାପ ପୁଅ ଦି ଜଣ ଯାକ ହାତରେ ରୋଷେଇ କରି ଖାଇବ। ପୁଅକୁ ଯେତେ ଶୀଘ୍ର ପାରୁଛ ବାହାଘର କର, ନହେଲେ ତମ ଦି ଜଣଙ୍କର ଅଖ ଚକ ପୁରାପୁରି ବନ୍ଦ।
କାହିଁକି ରାଗୁଛ କହିଲେ ଦେବ କି? ଆଜି କହିଲେ କାଲି ମୁରାରୀ ତା ଝିଅ କଇଁର ବାହାଘର ମୋ ପୁଅ ସହିତ କରିଦବ। ଏମାନେ ଯେତେବେଳେ ଛୋଟ ହେଇଥିଲେ ଆମେ ତ କଥା ଦିଆ ନିଆ ହେଇଛୁ। ସୂର୍ଯ୍ୟଙ୍କ ପାଣି ଟେକି ଆମେ ପୁରା ସତ୍ୟ କରିନେଇଛୁ।
ହେଇଟି ଶୁଣ, କଣ ସତ୍ୟ କରାକରି ହେଇଥିଲ ମୁଁ ସେସବୁ କିଛି ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ମୋ ପୁଅ କଇଁକୁ ବହୁତ ଭଲ ପାଏ।
ହେଲେ ମା, ମୁଁ ସିନା କଇଁକି ଏତେ ଭଲ ପାଉଛି, ହେଲେ ସେ ମତେ ଅଲଗା ନଜରରେ ଦେଖୁଛି।
ଅଲଗା ନଜରରେ?
ବାପା, ମୁଁ ସୁରଜକୁ ଅଲଗା ନଜରରେ ଦେଖୁଛି, ଆଉ କେବେ ଭଲ ପାଇବା କଥା ଚିନ୍ତା ବି କରିନି। ଆଗରୁ ତ ଜାଣିଛ ସେ ମୋର ପିଲାଦିନର ସାଙ୍ଗ।
ସେ ଯାହା ବି ହଉ ମା, ସୁରଜ ସହିତ ତୋ ବାହାଘର ମୁଁ ନିଶ୍ଚୟ କରିବି। ତୁ ଜାଣିନୁ, ତୁ ଯେତେବେଳେ ପିଲା ଥିଲୁ ନା, ଆମେ ପୋଖରୀ ତୁଠରେ ସୂର୍ଯ୍ୟଙ୍କୁ ପାଣି ଟେକି ଶପଥ କରିଥିଲୁ ସୁରଜ ସହିତ ତୋ ବାହାଘର ହବ ବୋଲି। ଆଉ ସେଇଦିନରୁ ସୁରଜ ବାପା ଆଉ ମୁଁ କି ସମୁଦି ସମୁଦି ଡକାଡକି ହଉ। ଏ ମା, ସୁରଜ ଭଳିଆ ପିଲା ଏ ବସ୍ତିରେ ମିଳିବେନି।
ମୁଁ ମାନୁଛି ବାପା, ସୁରଜ ବହୁତ ଭଲ ପିଲା, ହେଲେ ଯଦି ସେ ମୋ ଭାଗ୍ୟରେ ନଥିବ ତମେ କଣ କରିବ? ସବୁ କିଛି ମଣିଷଙ୍କ ହାତରେ ନଥାଏ ବାପା, ଉପରବାଲାଙ୍କର ଯାହା ଇଚ୍ଛା ସେଇଆ ହିଁ ହବ। ଆଉ ତମେ ତ ଜାଣିଛ ସୁରଜ ପିଲାବେଳେ ଯେମିତି ମୋ ସାଙ୍ଗ ହେଇଥିଲା, ଆଜି ଠିକ ସେମିତି ମୋ ସାଙ୍ଗ ହେଇ ଅଛି।
ଠିକ ଅଛି, ତୁ ଯାହା ନିଷ୍ପତ୍ତି ନେବୁ, ମୋର କିଛି କହିବାର ନାହିଁ।
କଇଁ, ଆମେ ଦି ଜଣ ଦେଖା ନହେଲେ ଭଲ ଲାଗୁନି ନା?
ହୁଁ, ମତେ ବି ସେୟା ଲାଗୁଛି।
ସୁରଜ ତ ମୋର ପିଲାବେଳର ସାଙ୍ଗ, ହେଲେ ଆଜି ଏମିତି କାହିଁ ଲାଗିଲା ମତେ? ଆଉ ସେ ତ ମତେ ଆଗରୁ ବି ଛୁଇଁଛି, କିନ୍ତୁ ଆଜିର ଛୁଆଁ ମତେ ଯେମିତି ଲାଗିଲା କି ସେ ମୋର ବହୁତ ନିଜର। ଏଇଟା କ'ଣ ଭଲ ପାଇବା? ତୋ ମୁଣ୍ଡ ଖରାପ ହେଇଗଲାଣି। ତୁ ଯାହା କରୁଛୁ କର, ମୋର ବୁଝିବାର ନାହିଁ। ତୁ ଖାଲି ମୋ ସାଙ୍ଗ, ମୋର ଆଉ କିଛି ବୁଝିବାର ନାହିଁ। ହେଲା, ସବୁବେଳେ ଖାଲି ଭଲ ପାଇବା ଭଲ ପାଇବା ହଉଛି। ନା ନା, ମୁଁ ସୁରଜକୁ ଗୋଟେ ସାଙ୍ଗ ହିସାବରେ ଦେଖୁଛି, ହେଲେ ତା ଛୁଆଁ ମତେ ଏମିତି କାହିଁ ଲାଗିଲା? ଆଉ ସେଇ ବିଷୟରେ ମତେ ସେବେଠୁ ହିଁ ମନେ ପଡୁଛି। ଏଇଟା କ'ଣ ଭଲ ପାଇବା କୁହାଯାଏ?
ଆମେ ଦି ଜଣ ଭଲ ସାଙ୍ଗ, ଭଲ ସାଙ୍ଗ, ଆଉ ସବୁବେଳେ ଏମିତି ସାଙ୍ଗ ହେଇକି ରହିବା। ଆସୁଛି, ଆସୁଛି।
କାହିଁ ତା କଥା ଏତେ ମନେ ପଡୁଛି? ଏଇଟା ବୋଧେ ଭଲ ପାଇବା।
ଛାଡ଼େ, ଛାଡ଼େ କହିଲି ପରା। କ'ଣ ହେଲା? ତୁ ତ ମତେ ଭଲ ପାଉନୁ ନା, ଏଠି କାହିଁ ଆସିଛୁ?
ସେଦିନର କଥା ପାଇଁ ତୁ ମୋ ଉପରେ ରାଗିଛୁ?
ଆରେ, ସେଦିନର କଥା ପାଇଁ ମୁଁ କାହିଁ ରାଗିବି? ତୁ ତ ମୋର ଭଲ ସାଙ୍ଗ ନା।
ଖାଲି ସାଙ୍ଗ, ଆଉ କିଛି ନୁହେଁ?
ହଁ, ଖାଲି ସାଙ୍ଗ। ତୁ ଏବେ ଏଠୁ ଯା, ମତେ ଏଠି ଏକୁଟିଆ ବସିବାକୁ ଦେ, ହେଲା?
ମୁଁ କୁଆଡ଼େ ଯିବି? ମୋ ବାଟ ତ ତୋ ପାଖରେ ଶେଷ। ତୁ କଣ ଜାଣିନୁ, ତୁ ଦେହ ହେଲେ ମୁଁ ଛାଇ? ଆଉ ସେଦିନ ଯାହା ବି କିଛି କହିଥିଲି ସେସବୁ ମିଛ କହିଥିଲି। ମୁଁ ସେଦିନ ଘରକୁ ଯାଇକି ତୋ କଥା ବହୁତ ଭାବିଲି। ସତରେ ସୁରଜ, ମୁଁ ତୋ ବିନା ବଞ୍ଚି ପାରିବିନି।
ଥାଉ, ତୋର ସେ ମିଛ ଭଲ ପାଇବା ବନ୍ଦ କର। ତୁ ମୋର ଭଲ ସାଙ୍ଗ, ସବୁବେଳେ ଏମିତି ସାଙ୍ଗ ହେଇକି ଥିଲୁ, ସାଙ୍ଗ ହେଇକି ରହିବୁ।
ସୁରଜ, ସତରେ କଣ ତୁ ମତେ ଭଲ ପାଉନୁ?
ନା, ମୁଁ ତତେ ଭଲ ପାଏନି, ମୁଁ ତତେ ଘୃଣା କରେ। ଯା ଏଠୁ।
ବାଘ, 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 ବାଘ!
କାଇଁ? ଦେବି ଗୋଟେ ଯେ।
ମୁଁ ତତେ ବହୁତ ଭଲ ପାଏ।
ତୋତେ ହାତକୁ ଦି ହାତ କରିଦେଲେ ମୁଁ ଟିକେ ଶାନ୍ତିରେ ଜୀବନ କଟେଇବି, ବୁଝିଲି ବାପା? ମତେ ଯେବେ ଚାରିଦିକେ ଅନ୍ଧାର ଦିଶୁଛି।
ନାଇଁ ବାପା, ବ୍ୟସ୍ତ କାହିଁକି ହଉଛ?
ତୋ ବୋଉ ଚାଲିଗଲା ପରେ ମତେ କିଛି ଭଲ ଲାଗୁନି ଏ ଦୁନିଆଟା। ମୁଁ ଆଜି ଅଛି, କାଲି ଚାଲିଯିବି, ହେଲେ ଗୋଟେ କଥା ମନେ ରଖିଥା, ତୋ କାନ୍ଧରେ ମତେ ମଶାଣିକି ନେଇକି ଯିବୁ।
ସେମିତି କୁହନି ବାପା।
ଚାଲ, ଶୀଘ୍ର ଶୀଘ୍ର ଘରକୁ ପଳେଇ ଚାଲ, ସଞ୍ଜ ହେଇ ଆସିଲାଣି।
ଏ ସୁରଜ, ତୁ ଶୋଇପଡ଼ିଲୁ ନା କଣ?
ତୁ ଜାଣିଛୁ ନା କଇଁ, ଦୁନିଆର ସବୁଠୁ ଖୁସି ଜାଗା ହେଲା ତୋ କୋଳ। ତୋ କୋଳରେ ଥିଲେ ମତେ ଦୁଃଖ କଷ୍ଟ କିଛି ବି ଛୁଇଁ ପାରିବନି।
ମତେ ଏଥିରୁ କେବେ ବି ଅଲଗା କରିବୁନି।
ସୁରଜ ଆଉ କଇଁ ଏ ଯୁଗ ଯୁଗର ସାଥୀ। ନା କେବେ ସୁରଜ କଇଁକୁ ଛାଡ଼ି ପାରିବ, ନା କଇଁ କେବେ ସୁରଜକୁ। ମୁଁ ତତେ ବହୁତ ଭଲ ପାଏ।
କଇଁ, ତୁ ମତେ ଛାଡ଼ିକି କୁଆଡ଼େ ବି ଯିବୁନି। ମୁଁ ତୋ ବିନା କେବେ ବି ବଞ୍ଚି ପାରିବିନି।
ଆରେ ଏବେ ତ ମୋ ହାତ ଛାଡ଼, କିଏ ଦେଖି ନବ ଆଉ ଗାଁରେ ଯାଇକି ଡେଙ୍ଗୁରା ପିଟିବ। ଚାଲ ସେ ଝରଣା ଆଡ଼େ ଯିବା, ଚାଲ ଚାଲ ଯିବା।
ଆରେ ଶୁଣ ରେ ବାବା, ମା ବୋପାଲୋ, ମୋ ମୁଣ୍ଡ କିଛି କାମ କରୁନି ରେ। ତୁ କେମିତି ଦଣ୍ଡ ମାରୁଛୁ ରେ? ତୋର ଛାତି ପଶି ଯାଉଛି, ପେଟ ବାହାରି ଯାଉଛି।
100 100ଟା ମାରୁଛି ନୀତି।
ହଁ, କଣ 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 କରୁ?
100 100ଟା ମାରୁଛି।
100 100ଟା ମାର। 100 100ଟା ଏମିତି ମାରୁଛୁ ନା ଏମିତି ମାରୁଛୁ ନା ଏମିତି ମାରୁଛୁ? ଆରେ ତୁ କୁଆଡେ ଯାଇଥିଲୁ ରେ? ତୋ ଦେଖା ନାହିଁ ତ ବହୁତ ଦିନ ହେଲାଣି, କୁଆଡେ ଯାଇଥିଲୁ ରେ?
ଏ ମୁଁ ଭାବୁଛି ଯେ ଲୋକମାନେ ଆଜିକାଲି ଗାଈ ଗୁହାଳ କରୁଛନ୍ତି, ଷଣ୍ଢ ଗୁହାଳ ଛିରେ କୁକୁଡ଼ା ଗୁହାଳ କରୁଛନ୍ତି। ଆମ ଜଙ୍ଗଲରେ ତ ବାଘ ବହୁତ ବଢିଗଲେଣି ନା, ସେଇପାଇଁ ମୁଁ ଭାବୁଛି ବାଘମାନଙ୍କୁ ନେଇକି ଗୋଟେ ବାଘ ଗୁହାଳ କରିବି।
ଗୁହାଳ କରନା ରେ, ତୁ ଗୋଟେ କାମ କରୁନୁ, ବାଘମାନଙ୍କୁ ଧରିକିରି ଦୁନୁ, ବଢିଆ ହବ।
ନାଇଁ ନାଇଁ, ସେ କାମ ପାଇଁ ମୁଁ ଭାବୁଛି ଗୋଟେ ଲୋକକୁ ରଖିବି, ତୁ ରହିଯାଉନୁ।
ମତେ ରଖିବୁ?
ହଁ, ତୁ ରହ। ବାଘ କ୍ଷୀରକୁ ଦୁହୁଥିବୁ, ଚୁଁ ଚୁଁ କରି ପିଉଥିବୁ, ଦୁଦୁ ପି ଦୁଦୁ ପି ପିଉନୁ।
ଗୋଟେ ରଖ, ଗୋଟେ ରଖ, ଯୋଉଠୁ ନ ପାରି ମୋ ସ୍ତ୍ରୀକୁ ଲଗେଇ।
ଏଇଠି ଇଏ ସେ ମିତା ମାକୁ ଯୋଉ ବାଘ ନେଇଛି, ମୁଁ ଭାବୁଛି ସେଇ ବାଘକୁ ଆଣିକି ପ୍ରଥମେ ଜାଲରେ ପୁରେଇବି, ତାପରେ ଗୁହାଳରେ ବାନ୍ଧିଦେବି। ହଁ।
ବାପାରେ, ତୁ ଭଲ କାମଟେ କରିବୁ। ଆରେ ବାପାରେ ବାପା ବାପା, ଆରେ ତୋର ମୁହଁଟା ପୁରା ବାଘ ଭଳିଆ ଲାଗିଲାଣି।
କଣ ରେ?
ରୁହ, ସେତେବେଳେ ଗୋଟେ ଗପି ଚାଲିଛ।
ତୁ ତ ଗୋଟେ ଛେଳି ଭଳିଆ ଲାଗୁଛୁ।
ରହ ପରା କହିଲି ବା। ଶୁଣ, ଗୋଟେ କଥା କହିବି, କେହି ଖରାପ ଭାବିବନି, କେହି ଭାବିବନି ହେଲା। ମୁଁ ଟିକେ ପାଣି ଢାଳି ଦେଇକି ଆସୁଛି।
ତୁ ତ ସବୁବେଳେ ଭିତରକୁ ନଉଛୁ ଢାଳୁଛୁ, ନଉଛୁ ଢାଳୁଛୁ। ଆରେ ଶୁଣ ରେ, ମୁଁ କଣ କହୁଛି ଶୁଣ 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 ଶୁଣ, ତୋର ମୁହଁଟା ପୁରା ବାଘ ଭଳିଆ ଲାଗିଲାଣି।
ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ, ପ୍ରତିଶୋଧ ନେବାର ଠିକ୍ ସମୟ।
ଠିକ ଅଛି, ଠିକ ଅଛି, ଗୋଟେ କାମ କରିବା, ତୁ ହେଇଯା ବାଘ, ମୁଁ ହେଇଯାଉଛି ଶିକାରୀ। ଶିକାରୀ ମୁଁ ହେଇଯାଉଛି, ହେଲା?
ହଉ ହଉ।
ଏ ସୁରଜ, ଦେଖ ଦେଖ, ଆରେ ଏଟା ଗୋଟେ ଭାଉ କରୁଛି କିନ୍ତୁ କାମ କିଛି ନୁହଁ ରେ, ଶିକାର କରିପାରିବନି ମୋ ଭଳିଆ।
ମାର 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 ବାଘକୁ। ହଁ, ସେଇଠି ମାର ମାର।
ରଞ୍ଜୁଆ ପାଟି ବୋଧେ।
ରଞ୍ଜୁଆ, ରଞ୍ଜୁଆ, ରଞ୍ଜୁ, ରଞ୍ଜୁ, ଏ ରଞ୍ଜୁ, ଏ ରଞ୍ଜୁଆ, କୁଆଡ଼େ ଗଲା ରଞ୍ଜୁଆ? ରଞ୍ଜୁ ରେ!
ରଞ୍ଜୁଆ, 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 ତୁ କୁଆଡ଼େ ଗଲୁ ରଞ୍ଜୁଆ? ସୁରଜ, ସୁରଜ, ତୁ କୁଆଡ଼େ ଗଲୁ ରେ? ମତେ ବାଘ ଖାଇଦବ ରେ। ଏ ତମେ ସବୁ କୁଆଡ଼େ ଗଲ ରେ ମତେ ଛାଡ଼ିକିରି? ମାଲୋ, ମୁତି ଦେଲି ରେ, ପରେ ମୁତି ଦେଲି ରେ। ଏ ରଞ୍ଜୁଆ ରେ, ରଞ୍ଜୁଆ, କୁଆଡ଼େ ଗଲୁ ରେ?
କୁଆଡ଼େ ଗଲା ରଞ୍ଜୁଆ? ଏ ରଞ୍ଜୁଆ, ରଞ୍ଜୁଆ, କୁଆଡ଼େ ଗଲା ସେ? କେତେବେଳେ ଖୋଜିଲୁଣୁ, କୁଆଡ଼େ ଗଲା ସେ? ରଞ୍ଜୁ,
ରଞ୍ଜୁଆ, ରଞ୍ଜୁଆ!
ରଞ୍ଜୁଆ କାହିଁ?
କୁଆଡ଼େ ଗଲା?
କୋଉଠି ହେଲେ ବି ଦେଖା ମିଳୁନି ତାର।
ରଞ୍ଜୁଆ, ରଞ୍ଜୁ, କଣ କରିବା? ରଞ୍ଜୁଆଟା କୁଆଡ଼େ ଗଲା ରେ?
ସୁରଜ, କୁଆଡ଼େ ଗଲା ରେ ସେ? ହେଇଟି ରଞ୍ଜୁଆ ସେପଟେ ନାହିଁ।
ସବୁଆଡ଼େ ଦେଖି ସାରିଲିଣି, କୋଉଠି ବି ନାହିଁ।
ଆମେ ବି ସେପଟ ସାରା ଖୋଜି ସାରିଲୁଣି, ଆରେ ସେପଟେ ବି ନାହିଁ।
ନାଇଁ, ମୁଁ ସେପଟେ ଖୋଜିକିରି ଆଇଲିଣି, ପାଇଲିନି ରେ। କଣ କରିବା?
ମଉସାଙ୍କୁ କଣ ଉତ୍ତର ଦେବା କିଏ ଜାଣି।
କଣ କରିବା?
ଆରେ ପଶୁଆ କୋଉଠି ଅଛି?
ଇଏ ପଶୁଆ କୋଉଠି ଅଛି କି ରେ?
ପଶୁଆ ଆସିନି।
ପଶୁଆ ସେଠି ଥିବ ନା, ଆମେ ନଈ ପଠାକୁ ଚାଲ ଯିବା।
ଚାଲ ନଈ କୂଳକୁ।
ଆସ ଯିବା।
ଶୁଣ ଶୁଣ ଶୁଣ, ତମେ ଗୋଟେ କାମ କର, ତମେ ନଈ ପଠାକୁ ଯାଅ, ମୁଁ ଯାଇ ମଉସାକୁ ଦେଖୁଛି ସେ କଣ କରୁଛନ୍ତି। ହେଲା,
ଯା ଯା ଯା, ଦେଖ ଯା।
ଚାଲ ନଈ କୂଳକୁ।
ରଞ୍ଜୁଆ, ଏ ସୁରଜ, ସୁରଜ ରେ, ଏବେ ଆମେ କଣ କରିବା କହିଲୁ? ତୁ ନିଜକୁ କାହିଁ ଦୋଷୀ ବୋଲି ଭାବୁଛୁ? ଆମେ କିଛି ଗୋଟେ ସମାଧାନ ବାହାର କରିବା ତ, ବାଟ ବାହାର କରିବା।
ଆରେ ଆମେ ମାନେ ସବୁ ଖୋଜିକି ତାକୁ ପାଇବା, ନିଶ୍ଚୟ ପାଇବା। ତମେ ମାନେ କାହିଁ ବ୍ୟସ୍ତ ହଉଛ? ଆମେ ନିଶ୍ଚୟ ପାଇବା।
ବୁଝିଲୁ ରେ ସୁରଜ, ମୋରି ମନ ବି ଠିକ ସେଇ କଥା କହୁଛି।
ଆମେ ଏତେ ଖୋଜିଲେ ପାଉନାହିଁ, କୁଆଡ଼େ ଗଲା? ତମେ ତାକୁ ଦେଖିନା? ମୁଁ ତାକୁ ବହୁତ ଖୋଜିଲିଣି, ପାଉନି ରେ। ମତେ ଭାରି ଭୋକ ହେଲାଣି ରେ। ସୁରଜ, ଏ ସୁରଜ, ତୁ ଏମିତି କାଠଟା ଭଳି କଣ ଛିଡ଼ା ହେଇଛୁ କହୁନୁ? କଣ? ଆରେ ମୋ ରଞ୍ଜିଆ କୁଆଡ଼େ ଯାଇଛି କହ। ତୁ ଜାଣିଛୁ ମତେ ଭାରି ଭୋକ ହେଲାଣି। ଏଇ ସୁରଜ, ଭାରି ଭୋକ ହେଲାଣି। ଆରେ ତାକୁ ନ ଦେଖିଲେ ଜମା ଖାଇପାରେ ନା। ସିଏ ନ ଖାଇଲେ ମୋ ପେଟୁ ଭାତ କେମିତି ଯିବ? ସୁରଜ, ସୁରଜ।
କାକା,
କଣ ହେଲା? ଆରେ ତୋର କଣ ହେଲା? ତୁ କାହିଁ କାନ୍ଦୁଛୁ? କଣ ହେଲା?
କାଲି ଆମେ ଜଙ୍ଗଲକୁ ଯାଇଥିଲୁ, ରଞ୍ଜୁଆକୁ ଆମେ ପାଉନୁ।
ନା, ଆରେ ଆରେ ଇଏ କଣ କହୁଛୁ ସୁରଜ? ତମେ ମାନେ ଜଙ୍ଗଲରେ ଖୋଜିଲ, ମୋ ରଞ୍ଜିଆ ମିଳିଲାନି, ତା ମାନେ ଜଙ୍ଗଲ ଭିତରେ ମୋ ରଞ୍ଜିଆକୁ ବାଘ ଖାଇଦେଲା। ତମରି ମାନଙ୍କ ପାଇଁ, ତମରି ମାନଙ୍କ ପାଇଁ ମୋ ପୁଅକୁ ଆଜି ବାଘ ନେଇଯାଇଛି। ଆଜିଠାରୁ 20 ବର୍ଷ ତଳେ ମୋ ସ୍ତ୍ରୀକୁ ବାଘ ନେଇଯାଇଥିଲା। ମୋ ପୁଅ ଭରସାରେ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଥିଲି, ସିଏ ତ ଚାଲିଗଲା, ଆଉ ମୁଁ କାହା ପାଇଁ ବଞ୍ଚିବି? ମୋ ବୁଢା ବେଳର ବାଡ଼ିଟା ଆଜି ଚାଲିଗଲା। ଏ ଏ ସୁରଜ, ତୁ କାହିଁକି ଏମିତି କଲୁ? ତୁ କାହିଁକି ଏମିତି କଲୁ ମୋ ଭବିଆ ପୁଅଟାକୁ? ଏ ସୁରଜ, ସୁରଜ, ତୁ କହୁନୁ କାହିଁକି କିଛି? ମତେ ମାରିଦେ ସୁରଜ। ନାଇଁ। ଏ ପ୍ରଭୁ, ମୁଁ କଣ କରିବି? ଆଉ କାହିଁକି ମତେ ଏଠି ରଖିଲୁ? ମୁଁ କାହା ପାଇଁ ବଞ୍ଚିବି? ନା, ଆଉ ଏ ଜୀବନ ରଖିବିନି।
କାକା, କାକା,
କାକା।
କଣ ହେଇଛି ସୁରଜ? ତୁ ଏଠି ଏକା କାହିଁ ବସିଛୁ?
ରଞ୍ଜୁଆ ମରିବା ନେଇ ବାପା, ଗାଁ ଲୋକ ସମସ୍ତେ ମତେ ଦାୟୀ କରୁଛନ୍ତି।
ଏଥିରେ ତୋର କଣ ଭୁଲ ଅଛି? ଯାହା ତା ଭାଗ୍ୟରେ ଥିଲା, ଆଉ ସେ ବଞ୍ଚିଛି କି ମରିଛି ସେ କଥା ଆମେ ବି ଜାଣିନୁ। ତୁ ଏଠି ମନ ଦୁଃଖ କରି ବସିଲେ କଣଟା ହବ? ମୁଁ ସବୁବେଳେ ତୋ ସୁଖରେ ଦୁଃଖରେ ତୋ ଛାଇ ହେଇ ଅଛି। ଏବେ ମନ ଦୁଃଖ ନ କରି ଚାଲ ଯିବା, ଚାଲ ଚାଲ ଯିବା, ଚାଲ।
ମୃତ୍ୟୁଦାତ୍ରୀ।
କିଏ ସେ କହି, କିଏ ସେ କହି, ମତେ ଜାଣିବାକୁ ପଡିବ। ମତେ ଉଠାଅ। ଚାଲ।
କାନ୍ଦନା, କାନ୍ଦନା ଶଙ୍କରା ଭାଇ। ଏ ଶଙ୍କରା ଭାଇ,
ମୁଁ କେବେ ଭାବିନଥିଲି ମୋ ଜୀବନରେ ଏତେ ବଡ଼ ଦୁଃଖ ଆସିବ ବୋଲି। ମୁଁ ଭାବିଥିଲି ମୋ ପୁଅ କାନ୍ଧରେ ମୁଁ ମଶାଣିକୁ ଯିବି, ହେଲେ ପୁଅ ଯିବା ଆଗରୁ ମୋ ପୁଅ ଚାଲିଗଲା।
ଏ ଶଙ୍କରା ଭାଇ, ତୁ କାନ୍ଦନା, ତୁ ଯେମିତି ଅଧୈର୍ଯ୍ୟ ହନା, କିଛି ହବନି। ମା ଆମର ଅଛନ୍ତି, ମା ସବୁ ବ୍ୟବସ୍ଥା କରିଦେବେ ରେ ଶଙ୍କରାଇ, ତୁ ଯେମିତି ହନା।
ଆରେ ସିଏ କ'ଣ ତୋର ଏକା ପୁଅ ଥିଲା? ସିଏ ଆମ ସମସ୍ତଙ୍କର ପୁଅ ଥିଲା। ତା ପାଇଁ ଆମ ସମସ୍ତଙ୍କର ମନ ଦୁଃଖ।
ହଁ ରେ ଶଙ୍କରା, ଆରେ ଖାସ୍ ତୋରି ପୁଅ ପାଇଁ, ଖାସ୍ ତୋରି ପୁଅ ପାଇଁ ଆଜି ସମସ୍ତଙ୍କ ଘରେ ଅଳନ୍ଦା ଅବଢ଼ା, କାହାରି ଘରେ ଚୁଲି ଜଳିନି ରେ। ଦେଖ ସମସ୍ତଙ୍କ ମୁହଁକୁ ଅନା, କେମିତି ସମସ୍ତଙ୍କ ମୁହଁ ଶୁଖିକି କଳାକାଠ ପଡ଼ିଯାଇଛି। କାହାରି ଘରେ ଚୁଲି ଜଳିନି, କାହାରି ପେଟକୁ ଦାନା ବି ଯାଇନି। ଏତେ ଗୁହାରି କରି କରି ତ ସରକାର ଆମ କଥା ବୁଝିଲେନି
ନା।
ଏଣିକି ଆମ କଥା ଆମକୁ ବୁଝିବାକୁ ପଡ଼ିବ।
ଆରେ ରଞ୍ଜିଆ,
ରଞ୍ଜୁଆ, ଆରେ ମୋ ପୁଅ, ତୁ କୁଆଡ଼େ ଯାଇଥିଲୁ? ମୁଁ ତତେ କେତେ ଖୋଜିଲେଣି ରେ।
ତୋ କଥା ମା ଶୁଣିଛନ୍ତି ରେ।
ଆରେ ସାଙ୍ଗ, ତୁ କୋଉଠି ଥିଲୁ? ତୁ ବାଘ ବଳୁ କେମିତି ମୁକୁଳିଲୁ?
ନାଇରେ ସାଙ୍ଗ, ସେଇଟା ବାଘ ନୁହଁ।
ବାଘ ନୁହେଁ ତ ଆଉ କଣ?
ସେଇଟା ଗୋଟେ ବଡ ତାନ୍ତ୍ରିକ।
ମା ମା ସର୍ବ ମଙ୍ଗଳ କର ମା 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 ମା। ଓମ୍ ଇଂ କ୍ଲିଂ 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 ୟତିଷ୍ଠ ୟତିଷ୍ଠ ମା ୟତିଷ୍ଠ ୟତିଷ୍ଠ ତିଷ୍ଠ। ଓಂ ମା, ଓಂ ମା, ଓಂ ମା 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 ମା।
ଭୂଷଣ୍ଡ।
ବାବା, ଆଗ ସିଏ ଆମ ବସ୍ତିରେ ରହୁଥିଲା, ଆଉ ଏବେ ବାଘ ରୂପ ଧାରଣ କରି ଆମ ଭିତରୁ ଗୋଟେ ଗୋଟେ ମାରିବାକୁ ଚେଷ୍ଟା କରୁଛି। ଆଉ ସେ ଅଦ୍ଭୁତ ଶକ୍ତିର ସାଧନ କରିଛି, ତାକୁ କେହି ବି ମାରିପାରିବେନି, ଯେତେ ଚେଷ୍ଟା କଲେ ବି କେହି ମାରିପାରିବେନି।
ତାହେଲେ କେମିତି ମରିବ?
କେବଳ ଆମ ବସ୍ତିରେ ତାକୁ ଜଣେ ମାରିପାରିବ।
ସେ ଜଣକ କିଏ?
ସେ ଆଉ କେହି ନୁହେଁ, ସେ ହଉଛି ଏଇ କଇଁ।
କଇଁ?
ହଁ, କେବଳ କଇଁ ମାରିପାରିବ।
ଆଶୀର୍ବାଦ ଥିଲେ ମୁଁ କୋଉଠି ବି ହାରିବିନି। ମତେ ଖାଲି ଆଶୀର୍ବାଦ କର।
ଆମକୁ ଆଶୀର୍ବାଦ କର।
ହ୍ୟାଲୋ ମା, ମୋ ଆଶୀର୍ବାଦ ତ ତୋ ସହିତ ସବୁବେଳେ ଅଛି।
ମିତା ତ ଆର ପାରିକି ଚାଲିଗଲା। କେତେ କ'ଣ ଭାବିଥିଲା, ପୁଅକୁ ବାହା କରିବ, ଘରକୁ ବୋହୂ ଆଣିବ, ନାତି ନାତୁଣୀ ଦେଖିବ। ମା ଝାଡ଼େଶ୍ୱରୀ ତ ତା ଜୀବନକୁ ରଖିଲେ ନେଇ। ତୁ ଗୋଟେ କାମ କର, ତୁ ମନ୍ଦାରକୁ ବାହା ହେଇଯା, ତାକୁ ବୋହୂ କରି ଘରକୁ ଆଣେ। କିଛି ନହେଲେ ସିଏ ସିନା କିଛି ଦେଖିପାରିଲା ନାହିଁ, ମୁଁ ତ ହେଲେ ଟିକେ ବୋହୂ ସୁଖ ଆଉ ନାତି ନାତୁଣୀ ସୁଖ ଦେଖିପାରିବି। ମୋ ବାପାଟା ପରା। ତୁ ମନ୍ଦାରକୁ ବାହା ହେଇଯା, ତାକୁ ବୋହୂ କରି ଆଣେ, ଜମା ମନା କରନା। ରାଜି ରାଜି ନହେଲେ
ବିଜୁ ଚାଲେ, ବିଜୁ ଚାଲେ, ବାଘ ଆଇଲା, ଚାଲେ। ବିଜୁ ଆଗରେ ଯା, ମୁଁ ଯାଉଛି, ତୁ ଯା, ଯା ରେ ବିଶୁଆ, ତୁ ଯା, ତୁ ଯା, ତୁ ଯା ବିଶୁ, ବିଶୁ।
ମୁଁ ତୋର ମନ କଥା ବୁଝିପାରୁଛି। ମାଙ୍କ ଯିବା ପରେ ତୁ ସେ ଦୁଃଖ ଭୁଲି ପାରିନୁ ଏପର୍ଯ୍ୟନ୍ତ। ଆଉ ତାପରେ ବାପା ବି ଚାଲିଗଲେ। ବାପା କ'ଣ ଆଉ ଫେରି ଆସିବେ? ମନ ଖରାପ କରନି, ବଞ୍ଚିବାକୁ ତ ପଡ଼ିବ ନା।
ମୁଁ ଅନାଥ ହେଇଗଲି ଲୋ ମନ୍ଦାର। ମା ଚାଲିଗଲା ପରେ ପରେ ବାପା ବି ଚାଲିଗଲେ, କେମିତି ବଞ୍ଚିବି କହ?
ମୁଁ ଅଛି ପରା, ତୋ ସୁଖରେ ଦୁଃଖରେ ସଦାବେଳେ ତୋ ସାଥିରେ ଅଛି।
ମନ୍ଦାର,
କାନ୍ଦନି। ଆରେ ଆଉ କାନ୍ଦୁଛୁ କାହିଁକି? ସେମିତି ଅବୁଝା ଭଳିଆ ହଅନି। ଆରେ ମୁଁ ତ ତୋ ଛାଇ ପରି ତୋ ପାଖରେ ଅଛି।
ମା, ମା ଚାମୁଣ୍ଡା, ମା ଚାମୁଣ୍ଡା, ମା, ମତେ ଶକ୍ତି ଦେ, ଶକ୍ତି। ଏତେ ଦିନ ଧରି ମୁଁ ଯୋଉ ଦିନକୁ ଅପେକ୍ଷା କରିଥିଲି, କାଲି ସେ ଦିନ ମୋ ପାଇଁ ଆସିଯାଉଛି।
ଝିଅକୁ 22 ବର୍ଷ ପୁରିଯିବ। ଅମାବାସ୍ୟାରେ ମୁଁ ତାକୁ ବଳି ଦେଇ ମୁଁ ଅମର ହେଇଯିବି। ଅମର, ଅମର, ଅମର।
ଯା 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 ଯା, ଲୁଚି ଯା ସମସ୍ତେ, ଯା ଯାଅ।
ସୁରଜ, ମାର ତାକୁ।
ସୁରଜ, ଦେଖିକିରି ଆସ ସମସ୍ତେ। ଆରେ ଚାଲି ଆସ, ଚାଲ।
ହଁ, ଆଉ ଗୋଟେ, ଆଉ ଗୋଟେ ତୀର, ଆଉ ଗୋଟେ ତୀର ଧର।
ଏ ମରିଗଲା ରେ, ମରିଗଲା ରେ, ମରିଗଲା ରେ।
ଏଇ ମାଇଲା ତାକୁ।
ସମୁଦି ଖୁସି ତ?
ବହୁତ ଖୁସି।